କଙ୍ଗନାଙ୍କ ପଥରେ ସାଇନା। ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲକୁ ଭାରି ପଡ଼ିଛି ବିଜେପି ପ୍ରୀତି। ୟୁପି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇ ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ସାଇନା। ସାଇନାଙ୍କୁ ବିରୋଧୀ ଦଳ ଟାର୍ଗେଟ କରିଥିବା ବେଳେ ଅନେକ ୟୁଜର୍ସ ମଧ୍ୟ ତାଙ୍କୁ ଟ୍ରୋଲ କରିଛନ୍ତି। ଆମ ଦେଶର ଖେଳାଳିମାନେ ଖେଳ ଅପେକ୍ଷା ରାଜନୀତିରେ ବେଶୀ ଧ୍ୟାନ ଦେଉଛନ୍ତି ବୋଲି ଅନେକ ୟୁଜର କମେଣ୍ଟ କରିଛନ୍ତି। ଏଥିସହିତ କେଇଟା ଟଙ୍କା ପାଇଁ ସାଇନା ବିଜେପି ପାଇଁ ଟ୍ୱିଟ୍ କରିଛନ୍ତି ବୋଲି ଜଣେ ୟୁଜର ଲେଖିଛନ୍ତି। ଅନ୍ୟପଟେ ଦେଶର ଷ୍ଟାର ଖେଳାଳି ସାଇନାଙ୍କୁ ସରକାରୀ ସଟଲର କହି କଟାକ୍ଷ କରିଛନ୍ତି ରାଷ୍ଟ୍ରୀୟ ଲୋକଦଳ ଅଧ୍ୟକ୍ଷ ଜୟନ୍ତ ଚୌଧୁରୀ। ଭୋଟରଙ୍କୁ ଭ୍ରମିତ କରିବା ଏବଂ ନିର୍ବାଚନ ଫଳାଫଳକୁ ବଦଳାଇବାକୁ ଅନେକ ସେଲିବ୍ରିଟି ଚେଷ୍ଟା କରୁଛନ୍ତି। ଜନମତକୁ ଦବାଇ ଦେବାକୁ ଚେଷ୍ଟା କରୁଥିବା ଏହି ସେଲିବ୍ରିଟିମାନଙ୍କୁ ଭୋଟର ଉଚିତ ଜବାବ ଦେବେ ବୋଲି ଟ୍ୱିଟ୍ କରିଛନ୍ତି ଜୟନ୍ତ। ଉତ୍ତରପ୍ରଦେଶ ଜିଲ୍ଲା ପଞ୍ଚାୟତ ନିର୍ବାଚନରେ ବିଜେପି ଜିତିବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଥିଲେ ସାଇନା।